ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ମୁଁ ଜେନେରାଲ ଆୱାରନେସ୍ ପ୍ରାକ୍ଟିସ୍ ସେଟ୍ 3 ଆପଣମାନଙ୍କ ପାଇଁ ନେଇ ଆସିଛି ଏବଂ ଆପଣମାନେ ଯେଉଁ କମେଣ୍ଟ ସେକ୍ସନରେ କହୁଥିଲେ କି ଇଣ୍ଡିଆନ୍ ଇକୋନୋମି ମଧ୍ୟ ଆଡ୍ କରିବା ପାଇଁ, ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଇକୋନୋମିର ମଧ୍ୟ 10ଟି କ୍ୱେଶ୍ଚନ୍ ଆଡ୍ କରିଦେଇଛି ଏବଂ ଯେଉଁମାନେ କେବଳ CPSC 2018 ପାଇଁ ପ୍ରିପେୟାର ହେଉଛନ୍ତି, ତ ତାଙ୍କ ପାଇଁ କମ୍ପ୍ୟୁଟର ମଧ୍ୟ 10ଟି କ୍ୱେଶ୍ଚନ୍ ପୁରା ଲାଷ୍ଟରେ ଆଡ୍ କରିଦେଇଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଆଜିର ପ୍ରାକ୍ଟିସ୍ ସେଟ୍ ଷ୍ଟାର୍ଟ କରିବା। Which is the largest plateau in India? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟ୍ୟୁ କୋଉଟା ବୋଲି ସେ ପଚାରିଛି। ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଡେକାନ ପ୍ଲାଟ୍ୟୁ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. In which state has Mana Pass located? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି କି ମାନା ପାସ୍ ଆପଣଙ୍କ କୋଉ ଷ୍ଟେଟ୍ରେ ଅବସ୍ଥିତ ଅଛି ବୋଲି ପଚାରିଛି। ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଉତ୍ତରାଖଣ୍ଡ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which is a tributary of Yamuna River? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ୟମୁନା ନଦୀର ଟ୍ରିବ୍ୟୁଟାରୀ ଅଟେ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଚମ୍ବଲ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. On which lake Keibul Lamjao National Park, world's only floating national park, is located? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କେବୁଲ ଲାମଜୋଆ ନ୍ୟାସନାଲ ପାର୍କ, ଯୋଉଟାକି ହେଉଛି ୱାର୍ଲଡର କେବଳ ଗୋଟିଏ ମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ, ତ ସେଇଟା ଆପଣଙ୍କ କୋଉ ଲେକ୍ ଉପରେ ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଲୋକଟାକ ଲେକ୍। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Kanchenjunga is situated in? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କାଞ୍ଚନଜଙ୍ଘା ଆପଣଙ୍କର କୋଉଠି ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ସିକିମ। ଓକେ, ଅପସନ୍ 2 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 6 number question. Which of the following is the highest national park of India? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ସବୁଠୁ ହାଇଏଷ୍ଟ ନ୍ୟାସନାଲ ପାର୍କ ଆପଣ କୋଉଟା ହେଇଯିବ? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ହେମିଜ। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବେ 7 number question. Which state is the largest producer of sugarcane in India? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ସୁଗାର କେନ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଆପଣଙ୍କ କୋଉ ଷ୍ଟେଟ୍ ହେଇଯିବ? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ୟୁପି। ଓକେ, ଅପସନ୍ 2 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Palghat joins which of the following states? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ପାଲଘାଟ ଆପଣଙ୍କ କୋଉ ଦିଟା ଷ୍ଟେଟକୁ ଜଏନ୍ କରୁଛନ୍ତି? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ କେରଳ ଆଣ୍ଡ ତାମିଲନାଡୁ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following causes rainfall during winter in the northwest part of India? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଆପଣଙ୍କର ଶୀତ ଦିନେ ନର୍ଥ ୱେଷ୍ଟ ପାର୍ଟରେ କ'ଣ ପାଇଁ ବର୍ଷା ହୁଏ? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି। India shares longest international boundary with which country? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆ ତାର ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କୋଉ କଣ୍ଟ୍ରି ସାଙ୍ଗରେ ସେୟାର କରୁଛି? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ବାଂଲାଦେଶ। ଓକେ, ଅପସନ୍ IV ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ଇଣ୍ଡିଆନ ପଲିଟିର 10ଟି କ୍ୱେଶ୍ଚନ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି କି which schedule contains anti defection law? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଆଣ୍ଟି ଡିଫେକ୍ସନ ଲ ବିଷୟରେ କୋଉ ସିଡ୍ୟୁଲରେ ଲେଖା ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ 10 ସିଡ୍ୟୁଲରେ। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 2 number question. In which amendment the 11th schedule was added to our constitution? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ କ'ଣ କହିଛି କି 11 ନମ୍ବର ସିଡ୍ୟୁଲଟା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଉ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ କରାଯାଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ?
ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ 73rd amendment ଦ୍ୱାରା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which article says that India, that is Bharat, shall be a union of states? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କୋଉ ଆର୍ଟିକଲରେ ଲେଖା ହେଇଛି କି India, that is Bharat, shall be a union of states ବୋଲି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଆର୍ଟିକଲ 1। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା 4 number question. What is Article 17 of the Indian Constitution? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଆର୍ଟିକଲ 17 କ'ଣ ଲେଖା ହେଇଛି ବୋଲି ସେ କ୍ୱେଶ୍ଚନ ପଚାରିଛି। ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ abolition of untouchability. Okay, option 2 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା 5 number question. How many writs are there in Indian Constitution? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଟୋଟାଲ କେତୋଟି ରିଟ୍ସ ଅଛି ବୋଲି। ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଟୋଟାଲ ପାଞ୍ଚଟି ରିଟ୍ସ ଅଛି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା 6 number question. Which committee proposed to add fundamental duties to the Indian Constitution? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ କମିଟିର ପ୍ରପୋଜାଲ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆଡ୍ କରାଯାଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ସ୍ୱର୍ଣ୍ଣ ସିଂ କମିଟି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who takes the oath of the President of India? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାନ୍ତି? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ Chief Justice of Supreme Court. Okay, option 2 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 8 number question. Which article in the Indian Constitution deals with president impeachment? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲରେ ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ବିଷୟରେ ଲେଖା ହେଇଛି, ମାନେ ପ୍ରେସିଡେଣ୍ଟଙ୍କ ବହିଷ୍କାର ପଦ୍ଧତି ବିଷୟରେ ଲେଖା ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଆର୍ଟିକଲ 61। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 9 number question. What is the other name of Lok Sabha? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଲୋକସଭାର ଅଦର ନେମ୍ କ'ଣ ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଅପସନ୍ IV। Okay, ମାନେ ଅପସନ୍ 1 ଏବଂ 2 ଦୁଇଟା ଯାକ ଠିକ୍ ହବ, ଯୋଉଟାକି ହେଉଛି ଆପଣଙ୍କର ହାଉସ୍ ଅଫ୍ the people ଏବଂ ଲୋଅର ହାଉସ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who appoints the Prime Minister of India? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ପ୍ରାଇମ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ କିଏ ଆପଏଣ୍ଟ କରନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ପ୍ରେସିଡେଣ୍ଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି କି who among the following won the World Food Prize 2022? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ୱାର୍ଲଡ ଫୁଡ ପ୍ରାଇଜ 2022ର ୱିନର କିଏ ଅଟନ୍ତି? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଅପସନ୍ 3। ଓକେ, ସିନ୍ଥିଆ। ତ ଚାଲନ୍ତୁ ଦେଖିବା ଏବେ second question. What is the theme of the World Press Freedom Day 2022? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି କି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ 2022ର ଥିମ୍ କ'ଣ ଅଟେ? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ Journalism under digital siege. Okay, option 1 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the name of India's first Venus mission? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ଫାଷ୍ଟ ଭିନସ୍ ମିଶନ କ'ଣ ଅଟେ? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଶୁକ୍ରୟାନ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 4 number question. Who has been appointed as the President of UAE? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି କି UAE ର ଏବେ ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହେଇଛନ୍ତି? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ମହମ୍ମଦ ଅଲ ଜାୟଦ ଅଲ ନାୟାନ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who among the following wrote the book A Little Book of India? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି A Little Book of India ବୁକ୍ଟା ଆପଣଙ୍କର କିଏ ଲେଖିଛନ୍ତି? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ରସ୍କିନ୍ ବଣ୍ଡ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା 6 number question. Which state or union territory government has set up Hobby Hub for government schools? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କୋଉ state or union territory Hobby Hub ମାନେ ସେଟଅପ୍ କରିଛି ତାର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ପାଇଁ? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଦିଲ୍ଲୀ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 7 number question. Who has been appointed as the new Prime Minister of Sri Lanka? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଶ୍ରୀଲଙ୍କାର ଏବେ ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ଆପଏଣ୍ଟ ହେଇଛନ୍ତି? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ରାନିଲ ବିକ୍ରମାସିଂଘେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 8 number question. Which country's men's badminton team has won the Thomas Cup title for the first time? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କୋଉ କଣ୍ଟ୍ରିର men's badminton team Thomas Cup title first time winner ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଇଣ୍ଡିଆ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 9 number question. Which Indian boxer won gold in the 52 category at the Women's World Boxing Championship? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କୋଉ ଇଣ୍ଡିଆନ ବକ୍ସର 52 kg କ୍ୟାଟାଗୋରୀରେ ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲର ୱିନର ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ନିଖତ ଜରିନ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା 10 number question. Prime Minister Narendra Modi has inaugurated India's biggest drone festival at which place? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆର ସବୁଠୁ ବିଗେଷ୍ଟ ଡ୍ରୋନ୍ ଫେଷ୍ଟିଭାଲ କୋଉ ଜାଗାରେ ଇନାଗୁରେଟ୍ କରିଛନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଇଣ୍ଡିଆନ ସରି ମଡର୍ଣ୍ଣ ହିଷ୍ଟ୍ରିର 10ଟି କ୍ୱେଶ୍ଚନ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି କି which of the following governor opened the first Indian railway in 1853 from Bombay to Thane? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି କି କୋଉ ଗଭର୍ଣ୍ଣର ଷ୍ଟାର୍ଟ କରିଥିଲେ ଇଣ୍ଡିଆନ ରେଲୱେ 1853ରେ ବମ୍ବେରୁ ଥାନେ ଯାଏଁ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଲର୍ଡ ଡେଲହାଉସି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ second question. In which year Widow Remarriage Act was legalized due to effort of Ishwar Chandra Vidyasagar? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ୱିଡୋ ରିମ୍ୟାରେଜ ଆକ୍ଟକୁ କେବେ ଲିଗାଲାଇଜ କରିଦିଆଯାଇଥିଲା, କାହା ଇଫୋର୍ଟ ଦ୍ୱାରା ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା। ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ 1856। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 3 number question. Our capital transfer from Kolkata to Delhi during which of the following viceroy period? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କୋଉ ଭାଇସରୟଙ୍କ ପିରିୟଡରେ ଆମର କ୍ୟାପିଟାଲଟା କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଯାଇଥିଲା? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଲର୍ଡ ହାର୍ଡିନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 4 number question. Who led the Bardoli Satyagraha in 1928? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ବାରଦୋଲି ସତ୍ୟାଗ୍ରହକୁ କିଏ ଲିଡ୍ କରିଥିଲେ 1928ରେ? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ସର୍ଦ୍ଦାର ପଟେଲ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 5 number question. In which year Home Rule Movement was started under the leadership of B.G. Tilak and Annie Besant? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ହୋମ ରୁଲ୍ ମୁଭମେଣ୍ଟ କେବେ ଷ୍ଟାର୍ଟ କରାଯାଇଥିଲା, କାହା ଲିଡରସିପ୍ରେ ନା ବିଜି ତିଲକ ଏବଂ ମାନେ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତଙ୍କ ଲିଡରସିପ୍ରେ। ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ 1916ରେ। ଓକେ, ଅପସନ୍ 2 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା 6 number question. Which movement has the first mass based political movement under Gandhiji? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା ଗାନ୍ଧିଜୀଙ୍କ ଅଣ୍ଡରରେ କୋଉ ମୁଭମେଣ୍ଟଟା ସବୁଠୁ ମାସ୍ ବେସ୍ ପଲିଟିକାଲ ମୁଭମେଣ୍ଟ, ମାନେ ସବୁଠୁ ଅଧିକ ପରିମାଣରେ ଲୋକ ଜଏନ୍ କରିଥିଲେ ଗାନ୍ଧିଜୀଙ୍କୁ କୋଉ ମୁଭମେଣ୍ଟ ଦ୍ୱାରା? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ Non Cooperation Movement. Okay, option 1 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା 7 number question. Which of the following national leader was started a newspaper called Indian Opinion? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କୋଉ ନ୍ୟାସନାଲ ଲିଡର ଷ୍ଟାର୍ଟ କରିଥିଲେ ଇଣ୍ଡିଆନ ଓପିନିଅନ ନ୍ୟୁଜ ପେପରଟା? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଏମ୍ କେ ଗାନ୍ଧୀ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 8 number question. Who was the first education minister of independent India? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ଫାଷ୍ଟ ଏଜୁକେସନ ମିନିଷ୍ଟର କିଏ ଥିଲେ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ମୌଲାନା ଅବଦୁଲ କାଲାମ ଆଜାଦ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 9 number question. Who was the first Viceroy of India? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ଫାଷ୍ଟ ଭାଇସରୟ କିଏ ଥିଲେ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଲର୍ଡ କ୍ୟାନିଂ। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଏବେ ଦେଖିବା 10 number question. Who was known as the Grand Old Man of India? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି କି କାହାକୁ Grand Old Man of India ବୋଲି କୁହାଯାଉଥିଲା? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଦାଦାଭାଇ ନାରୋଜୀ। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଏବେ ଇଣ୍ଡିଆନ ଇକୋନୋମିର 10ଟି କ୍ୱେଶ୍ଚନ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି ନା which 5 year plan is also known as Mahalanobis plan? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହୁଛି କି ନା କୋଉ 5 ଇୟର ପ୍ଲାନ୍ଟାକୁ ମହାଲାନୋବିସ୍ ପ୍ଲାନ୍ ବୋଲି ଜଣାଯାଏ? ତ ଆପଣମାନେ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ Second 5 Year Plan. Okay, option 2 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା second question. Reverse repo rate is the rate at which? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ କ'ଣ କହୁଛି କି ନା ରିଭର୍ସ ରିପୋ ରେଟ୍ ଆପଣଙ୍କୁ କାହାକୁ କୁହାଯାଉଛି? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ option 2. Okay, banks deposit its excess money with RBI. ତ ଯେତେବେଳେ ବ୍ୟାଙ୍କ ହେଉଛି ତାର ଏକ୍ସେସ୍ ମନି ଆରବିଆଇ ରେ ଡିପୋଜିଟ୍ କରୁଛି, ତ ସେଇଟାକୁ ଆପଣଙ୍କର ରିଭର୍ସ ରିପୋ ରେଟ୍ ବୋଲି କୁହାଯାଉଛି। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 3 number question. Small Industries Bank of India, SIDBI, was established in which year? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା ସିଡବି କେବେ ଏଷ୍ଟାବ୍ଲିଶ ହେଇଥିଲା? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ 1990। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 4 number question. The process of addressing inflation by reducing money supply is called? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା ମନି ସପ୍ଲାଇ ରିଡ୍ୟୁସ୍ ହେଇଯିବା, ସେଟାକୁ କ'ଣ କୁହାଯାଉଛି? ତ ଦେଖନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ ନା ଡିସଇନଫ୍ଲେସନ। ଓକେ, ଅପସନ୍ 3 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା 5 number question. Which organization regulates mutual fund market in India? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡ ମାର୍କେଟକୁ କୋଉ ଅର୍ଗାନାଇଜେସନ ରେଗୁଲେଟ୍ କରୁଛି? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ସେବି। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା 6 number question. When inflation rate falls below 0%, then it is termed as? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଯେତେବେଳେ ଇନଫ୍ଲେସନର ରେଟ୍ଟା 0% ତଳକୁ ଖସି ଆସୁଛି, ତ ସେତେବେଳେ ତାକୁ କ'ଣ କୁହାଯାଉଛି? ତ ଦେଖନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ ନା ଡିଫ୍ଲେସନ। ଓକେ, ଅପସନ୍ IB ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା 7 number question.
Which among the following is not one of the four main factors of production? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଯେଉଁ ଆପଣଙ୍କ ଚାରୋଟି ଅପସନ୍ ଦେଇଛି, ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ଆପଣଙ୍କ ପ୍ରଡକ୍ସନର ଗୋଟେ ମେନ୍ ଫ୍ୟାକ୍ଟର ନୁହେଁ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଏକ୍ସପେଣ୍ଡିଚର। ଓକେ, ଟ୍ରିପଲ ଆଇଟା ଆପଣଙ୍କର ସଠିକ ଆନ୍ସର ହେଇଯିବ। ତ ଚାଲନ୍ତୁ ଦେଖିବା 8 number question. National Horticulture Mission was introduced in. ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ନା ନ୍ୟାସନାଲ ହର୍ଟିକଲଚର ମିଶନଟା କୋଉ ଇୟର ଆପଣ କୋଉ 5 ଇୟର ପ୍ଲାନରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଦେଖନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ ନା 10th 5 year ପ୍ଲାନରେ ଆଡ୍ କରାଯାଇଥିଲା। ଓକେ, ଅପସନ୍ 2 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 9 number question. Inflation is caused by. ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇନଫ୍ଲେସନ ଆପଣଙ୍କର କ'ଣ ପାଇଁ ହୁଏ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ increase in money supply. Okay, 3 ନମ୍ବରଟା ହେଇଯିବ ଆପଣଙ୍କର ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା 10 number question. In India, inflation is measured on the basis of. ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆରେ ଇନଫ୍ଲେସନକୁ କେମିତି ମେଜର କରାଯାଏ, କୋଉ ବେସିସରେ ଆପଣଙ୍କର ମେଜର କରାଯାଏ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଓକେ, 3 ନମ୍ବରଟା ହେଇଯିବ ଆପଣଙ୍କର ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଏବେ କମ୍ପ୍ୟୁଟର 10ଟି କ୍ୱେଶ୍ଚନ କରିବା, ଯୋଉଟାକି କେବଳ ସିପିଏସ୍ସି ପିଲାଙ୍କ ପାଇଁ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି ନା which of the following is not an output device? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ। ଓକେ, ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଟଚ୍ ସ୍କ୍ରିନ୍। ଓକେ, ଆଇଭିଟା ହେଇଯିବ ଆପଣଙ୍କର ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା 2 number question. The first page displayed by web browser after opening a website is called. ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ନା ଯେତେବେଳେ ଆପଣ ଗୋଟେ ୱେବସାଇଟକୁ ଓପନ କରୁଛନ୍ତି, ତ ଯେଉଁ ଆପଣଙ୍କ ଫାର୍ଷ୍ଟ ପେଜରେ ଡିସପ୍ଲେ ହେଉଛି, ତ ତାକୁ କ'ଣ କୁହାଯାଉଛି? ତ ଦେଖନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ ନା ହୋମ୍ ପେଜ୍। ଓକେ, ଅପସନ୍ 2 ହେଇଯିବ ସଠିକ ଆନ୍ସର। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 3 number question. First indigenously developed Indian super computer is. ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ନାମ କ'ଣ ଅଟେ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ପରମ। ଓକେ, ତ ସଠିକ ଆନ୍ସର ହେଇଗଲା ଅପସନ୍ 3। ତ ଚାଲନ୍ତୁ ଦେଖିବା 4 number question. USB stands for. ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ୟୁଏସବି ର ଫୁଲ ଫର୍ମ କ'ଣ ଅଟେ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ universal serial bus. Okay, option 2 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଏବେ ଦେଖିବା 5 number question. Junk emails are also called. ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା ଜଙ୍କ ଇମେଲ ଗୁଡ଼ିକୁ କ'ଣ କୁହାଯାଏ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ସ୍ପାମ୍। ଓକେ, ତ 3 ନମ୍ବର ହେଇଯିବ ସଠିକ ଆନ୍ସର। ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ୱାନ୍ ବାଇଟ୍ ହ୍ୟାଜ୍। ତ ଆପଣମାନେ କୁହନ୍ତୁ, 1 byte equal to dash bit ହେଇଯିବ। ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ 8 ବିଟ୍ସ। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଏବେ ଦେଖିବା 7 number question. Choose the smallest memory size unit. ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା ଏଗୁଡ଼ିକ ମଧ୍ୟରୁ ସବୁଠୁ ସ୍ମଲେଷ୍ଟ ମେମୋରି ସାଇଜ୍ ୟୁନିଟ୍ କୋଉଟା ହେଇଯିବ? ତ ସଠିକ ଆନ୍ସର କ'ଣ ହେଇଯିବ ନା କେବି। ଓକେ, ଅପସନ୍ 1 ହେଇଯିବ ସଠିକ ଆନ୍ସର। ତ ଆପଣଙ୍କର ଏଠି ଅପସନ୍ ହିସାବରେ କେବି ହେବ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 8 number question. Microsoft Word is an example of. ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା ମାଇକ୍ରୋସଫ୍ଟ ୱାର୍ଡଟା ଆପଣଙ୍କର କାହାର ଗୋଟେ ଏକ୍ସାମ୍ପଲ ହେଇଯିବ? ତ କୁହନ୍ତୁ, ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ application software. Okay, option IV ହେଇଯିବ ସଠିକ ଆନ୍ସର। ତ ଚାଲନ୍ତୁ ଦେଖିବା ଏବେ 9 number question. Which one of the following is the main electronic component of third generation computer? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନା third generation computer main electronic component କୋଉଟା ହବ? ତ ଏଗୁଡ଼ିକ ମଧ୍ୟରେ ଆପଣଙ୍କ ସଠିକ ଆନ୍ସର କ'ଣ ହବ କୁହନ୍ତୁ।
ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଓକେ, ଯୋଉଟା ଆପଣ IC ବୋଲି କହୁଛନ୍ତି। ତ IV ହେଇଯିବ ସଠିକ୍ ଆନ୍ସର। ତ ଚାଲନ୍ତୁ ଏବେ ଦେଖିବା 10 number question. The device by which data are transferred by the telephone with the help of binary signals is. ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ନା ଟେଲିଫୋନ ଦ୍ୱାରା ଯେଉଁ ଡାଟା ଟ୍ରାନ୍ସଫର କରାଯାଏ, ତ ସେଟା କେଉଁ ଡିଭାଇସ୍ ଦ୍ୱାରା କରାଯାଏ? ତ କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ମଡେମ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର। ତ ଠିକ୍ ଅଛି, ଦେଖନ୍ତୁ, ଆମର 3 ନମ୍ବର ପ୍ରାକ୍ଟିସ୍ ସେଟ୍ର ସମସ୍ତ କ୍ୱେଶ୍ଚନ୍ ଏବେ ସରିଯାଇଛି। ତ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ଯଦି ଭଲ ଲାଗିଥିବ, ତ ଭିଡ଼ିଓଟି ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଓକେ, ଧନ୍ୟବାଦ।